ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଇପିଏଫ୍ଓ ପୁଣି ଥରେ ୟୁଏଏନ୍ ଆକ୍ଟିଭେସନ ଏବଂ ଆଧାର ଲିଙ୍କ ପାଇଁ ତାରିଖ ବୃଦ୍ଧି କରିଛି। ଏବେ ନୂଆ ସମୟ ସୀମା 15 ଫେବୃଆରୀ 2025। ଏହି ଖବର ଆପଣଙ୍କ ପାଇଁ ଏତେ ଜରୁରୀ କାହିଁକି, ଆସନ୍ତୁ ଜାଣିବା। ଇପିଏଫ୍ଓ ଏହି ସମୟରେ ସୀମା କାହିଁକି ବୃଦ୍ଧି କଲା? ଦେଶର ଅନେକ କର୍ମଚାରୀ ୟୁଏଏନ୍ ଆକ୍ଟିଭେସନ ଏବଂ ଆଧାର ସିଡିଂ କରିପାରିନଥିଲେ। ଏହି ପ୍ରକ୍ରିୟା ଅନିବାର୍ଯ୍ୟ ଅଟେ, ନହେଲେ ପିଏଫ୍ ଆକାଉଣ୍ଟ ଡିପୋଜିଟ୍ ଏବଂ ୱିଡ୍ରଲ୍ କରିପାରିବେ ନାହିଁ। ଇପିଏଫ୍ଓ କର୍ମଚାରୀଙ୍କ ଅନୁରୋଧ ମାନି ଏହି ତାରିଖ ପୁଣି ଥରେ ବୃଦ୍ଧି କରିଛି। ଇପିଏଫ୍ର ୟୁଏଏନ୍ ଆକ୍ଟିଭେସନ ଏବଂ ଆଧାର ସିଡିଂ ପାଇଁ ଆପଣ କ'ଣ କରିବା ଉଚିତ? ୟୁଏଏନ୍ ଆକ୍ଟିଭେସନ ପାଇଁ ଇପିଏଫ୍ ପୋର୍ଟାଲ ବା ୟୁନିଫାଇଡ୍ ପୋର୍ଟାଲ min.epfoindia.gov.inରେ ଲଗ୍ଇନ୍ କରନ୍ତୁ। ଆଧାର ଲିଙ୍କ କରିବାକୁ ଇପିଏଫ୍ଓ eKYC website କିମ୍ବା ଉମାଙ୍ଗ ଆପ୍ ବ୍ୟବହାର କରନ୍ତୁ। ମୋବାଇଲ ନମ୍ବର ଏବଂ ପାନ୍ ଅପଡେଟ୍ କରନ୍ତୁ। ପିଏଫ୍ ଟ୍ରାଞ୍ଜାକ୍ସନ ସମସ୍ୟା ନ ହେଉ। ସମସ୍ତେ ଏହି ନୂଆ ତାରିଖ ପୂର୍ବରୁ ଆପଣଙ୍କ ପିଏଫ୍ ଆକାଉଣ୍ଟ ୟୁଏଏନ୍ ଏବଂ ଆଧାର ସହିତ ଲିଙ୍କ କରିନିଅନ୍ତୁ। ଆପଣଙ୍କ ପରିଚୟ ମଣିଷ ମଧ୍ୟ ଏହି ସୂଚନାକୁ ଉପକୃତ ହେବା ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ପ୍ରଶ୍ନ ଥିଲେ କମେଣ୍ଟରେ ଆମକୁ ଖୁବ୍ ଶୀଘ୍ର ଉତ୍ତର ଦିଅନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।